ମାର୍ଚ୍ଚ ପହିଲାରେ ଆସିଯିବ କଂଗ୍ରେସ ପ୍ରାର୍ଥୀଙ୍କ ନାଁ। ସମ୍ଭବତଃ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ 70 ଜଣିଆ ତାଲିକା ଜାରି କରିବ କଂଗ୍ରେସ। ଆଗୁଆ ଟିକଟ ଦେବା ପାଇଁ ପ୍ରଦେଶ ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀ ସର୍ଟଲିଷ୍ଟ କରାଯାଇଛି। ଆଉ ନୂଆ ମୁହଁକୁ ସୁଯୋଗ ଦେବା ପାଇଁ ଚିନ୍ତା କରିଛି କଂଗ୍ରେସ।
2024 ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି। ମାର୍ଚ୍ଚ ପହିଲାରେ ଟିକେଟ୍ ଘୋଷଣା କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେବ 70 ପ୍ରାର୍ଥୀଙ୍କର ନାଁ। ରାଜ୍ୟରେ କଂଗ୍ରେସ ଟିକେଟ୍ ପାଇଁ 3200ରୁ ଅଧିକ ଆଶାୟୀ, ତେବେ କାହାକୁ ମିଳିବ ଟିକେଟ୍? ଏବେ ବନ୍ଦ ଲଫାପାରେ ମୁଦି କଂଗ୍ରେସ ଆଶାୟୀ ପ୍ରାର୍ଥୀଙ୍କର ଭାଗ୍ୟ। ଏକାଧିକ ଆଶାୟୀଙ୍କ ମଧ୍ୟରୁ 3 ଜଣଙ୍କ ନାଁକୁ ବନ୍ଦ ଲଫାପାରେ ରଖିଛି ପ୍ରଦେଶ ଇଲେକ୍ସନ କମିଟି। ପ୍ରଗମନ ଜରିଆରେ ଆବେଦନ କରିଥିବା ସାଂସଦ ଓ ବିଧାୟକ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ ସବୁ ଆସନ ଲାଗି 3 ଜଣଙ୍କ ନାଁ ରଖି ବାକି ସବୁକୁ ନାକଚ କରିଛି ଦଳ। ପ୍ରଗମନ ଆପ୍ରେ ଟିକେଟ୍ ଆବେଦନ କରିଥିବା ପ୍ରାର୍ଥୀଙ୍କ ଉପରେ ବୈଠକରେ ହୋଇଥିଲା ବିଶଦ ଆଲୋଚନା। ଏହାପରେ ଯୋଗ୍ୟ ପ୍ରାର୍ଥୀଙ୍କର ନାଁକୁ ସ୍କ୍ରିନିଂ କମିଟିକୁ ପଠାଇବା ଲାଗି ନିଷ୍ପତ୍ତି ନେଇଛି ପିଇସି।
ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ ଏବଂ ଏଥିରେ ଯୁବକ, ଛାତ୍ର, ମହିଳା, ଓବିସି, ଏସ୍ଟି, ଏସ୍ସି ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ। ଅତି ଶୀଘ୍ର ଯେଉଁମାନଙ୍କର ୱିନେବିଲିଟି କୁହାଯାଇଛି, ଅତି ଶୀଘ୍ର ସେମାନଙ୍କର କଥାକୁ ବିଚାର କରି ସ୍କ୍ରିନିଂ କମିଟିରେ ପକାଇ ସେଣ୍ଟ୍ରାଲ ଇଲେକ୍ସନ କମିଟିରେ ଡିସ୍କସନ୍ କରି ତାଙ୍କୁ ଡିକ୍ଲେୟାର କରାଯିବ।
www.pragamanodisha.inରେ ବିଧାୟକ ପାଇଁ 2500ରୁ ଅଧିକ ଏବଂ ସାଂସଦ ଲାଗି 700ରୁ ଅଧିକ ଆଶାୟୀ ଆବେଦନ କରିଥିଲେ, ଯାହା ଉପରେ ଦିନ ତମାମ ହୋଇଥିଲା ଆଲୋଚନା। କାହାକୁ ଟିକେଟ୍ ଦିଆଯିବ, ଗ୍ରାଉଣ୍ଡରେ କିଏ ଆକ୍ଟିଭ ଏବଂ ବିଜୟ ସମ୍ଭାବନାକୁ ଦେଖି ସର୍ଟ ଲିଷ୍ଟ କରାଯାଇଛି। ସେପଟେ କୋରାପୁଟ ସାଂସଦ କହିଛନ୍ତି, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ପଲିସିରେ କାର୍ଯ୍ୟ କରିବା ପାଇଁ ଅନେକ ନେତା ମତ ଦେଇଛନ୍ତି।
ଏବେ ଯେଉଁ ପ୍ରାଗମନରେ ଆପ୍ଲାଏ କଲେ ତାକୁ ଆମେ ସେ ନେଇକିନା ଆସିବ ଡକେଟ୍ରେ, ତାପରେ ଏଇଟା ଆମେ ପୁଣି ସ୍କ୍ରିନିଂରେ ଯିବ, ସ୍କ୍ରିନିଂରୁ ତାପରେ ସିଇସି ଯିବ। ସିଇସିରେ ଖଡ଼ଗେଜୀ ଆଣ୍ଡ ରାହୁଲଜୀ ତାଙ୍କ ନେତୃତ୍ୱରେ, କେ ସି ବେଣୁଗୋପାଳ ବି ଥିବେ, ଆମେ ଏଆଇସି ଜେନେରାଲ ସେକ୍ରେଟାରୀ ଥିବେ, ତାଙ୍କେ ସବୁ ଡିସ୍କସ୍ କରିକିନା ସର୍ଭେ ରେଜଲ୍ଟ ଉପରେ ତାଙ୍କେ ଟିକେଟ୍ ଚୟନ ହେବ। ଗୋଟେ ସିଟ୍ରେ ତାଙ୍କର ଅଧିକାର ଥାଏ କି ଆପ୍ଲାଏ କରିବା ପାଇଁ। ଆମେ ଯେତେ ବିଳମ୍ବ କରିବୁ, ସେ ଲାଷ୍ଟ ମୋମେଣ୍ଟରେ ମ୍ୟାନେଜ୍ କରିବା ଅସୁବିଧା ହେଉଛି। ସେଟା ପାଇଁ ଆମେ ଚାହୁଁଛୁ କି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ଯଥାଶୀଘ୍ର ହେବ।
ରାଜ୍ୟରେ ଏବେ 9 ଜଣ କଂଗ୍ରେସ ବିଧାୟକ। ହେଲେ ସୂଚନା ଅନୁସାରେ ସେଥିରୁ 2ଟି ଆସନରେ ପ୍ରାର୍ଥୀ ପରିବର୍ତ୍ତନ ହୋଇପାରେ ଏବଂ ବାକି 7ଟି ସିଟ୍ରେ ପ୍ରାର୍ଥୀ ରିପିଟ୍ ହେବାର ସମ୍ଭାବନା ରହିଛି।
ପ୍ରତ୍ୟେକ ନିର୍ବାଚନ ବର୍ଷରେ କଂଗ୍ରେସ ଏଇଭଳି ଭାବରେ ପ୍ରସ୍ତୁତି ଏବଂ ଟିକେଟ୍ ଘୋଷଣା ମଧ୍ୟ କରିଥାଏ, କିନ୍ତୁ ଶେଷ ବେଳକୁ ସବୁ ହୋଇଯାଏ ଗଡ଼ବଡ଼। ଯେଉଁଦିନ ନୋମିନେସନ୍ ସେଦିନ ମଧ୍ୟ ଟିକେଟ୍ ବିକ୍ରି ଏବଂ ଟିକେଟ୍ ଲବି ନେଇ ମଧ୍ୟ ଅଭିଯୋଗ ଆସେ। ଯଦି ଚଳିତ ବର୍ଷ ସେଭଳି କିଛି କରେ, ତେବେ ନିହାତି ଭାବରେ କଂଗ୍ରେସ ପୁଣି ଆସ୍ଥା ହରାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଗୌରବଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।